ଅମରି ବୁଦା ରୁ ମିଳିଲା ଶିବଲିଙ୍ଗ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ସାଦିକପୁର ଗ୍ରାମରେ ଥିବା ଅମରି ବୁଦା ମୂଳରୁ ଏକ ଶିବଲିଙ୍ଗ ମିଳିଥିବା ଦେଖିବାକୁ ମିଳିଛି। ଗ୍ରାମରୁ ଶିବଲିଙ୍ଗ ବାହାରିବା ଘଟଣା ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଘଟଣାରୁ ପ୍ରକାଶ ଯେ, ଉକ୍ତ ଗ୍ରାମର ଲକ୍ଷ୍ମୀଧର ମହାନ୍ତିଙ୍କ ପୁଅ ବିକାଶ ଚନ୍ଦ୍ର ମହାନ୍ତି ଗ୍ରାମର ଏକ ଖାଲରେ ଥିବା ଅମରି ବୁଦା ମୂଳରେ ଏକ ଶିବଲିଙ୍ଗ ଥିବା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ଆସି ଶିବଲିଙ୍ଗକୁ ନେଇ ଗ୍ରାମରେ ଥିବା ଏକ ମାଉସୀ ମା ମନ୍ଦିରରେ ରଖି ଧୂପ ଦେଇ ପୂଜାର୍ଚ୍ଚନା କରିଥିଲେ। ଆଖପାଖ ଗ୍ରାମରେ ମହାଦେବ ମନ୍ଦିର ନଥିବାରୁ ମହାଦେବ ମନ୍ଦିର ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକଟ କରିବା ସହିତ ଗ୍ରାମବାସୀଙ୍କ ମଧ୍ୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଯେଉଁ ଆଜି ଶିବଲିଙ୍ଗ ବାହାରିଛି ଏରୁ, ତା ନେଇ ଆପଣ କ'ଣ ଜାଣିଛନ୍ତି କ'ଣ?
ଜାଣିବା ତ ଏଠି ଠାକୁରଙ୍କର ଆଦେଶ କ'ଣ ତାର ହେଉଛି, ତାର ସ୍ଥାପନା ବାହାରିଛନ୍ତି। ଆଉ ଏ ଗାଁ ବାଲା ତ ବହୁତ ଖୁସି ଅଛନ୍ତି। ତାପରେ ଦ୍ୱିତୀୟରେ ଆମେ ମନ୍ଦିରଟେ କରିବା ପାଇଁ ଚାହୁଁଛନ୍ତି, ହେଲେ ବହୁତ ଭଲ ହୁଅନ୍ତା। ଆଉ କ'ଣ ଅଛି?
ଆଗରୁ ନଜିର ଅଛି ଏମିତି ମାନେ ବାହାରେ ବୋଲି କି ସେମିତି?
ନାଇଁ, କିଛି ନାହିଁ, ଏଠି ନଥିଲା ମନ୍ଦିର। ମାଉସୀ ବାଡ଼ିଟା, ଜଗନ୍ନାଥ ମାଉସୀ ବାଡ଼ି ଏଇଠି କରୁଛନ୍ତି ଆଗରେ। ତାପରେ ଶିବ ମନ୍ଦିରଟେ ହେଲେ ବହୁତ ଭଲ ହୁଅନ୍ତା।
ଖବର ପାଇ ଶିଳ୍ପପତି ନରେନ୍ଦ୍ର ଧର, ଏସ୍ଆର୍ସି ଗ୍ରୁପର ଅଧ୍ୟକ୍ଷ ରାଜେଶ ମହାକୁଡ଼, ବାବୁ ରାଉଳ, ଅଚ୍ୟୁତପୁର ପଞ୍ଚାୟତ ମାୟାଧର ଦାସ, ଶ୍ୟାମସୁନ୍ଦରପୁର ସମିତି ସଭ୍ୟ ରବୀନ୍ଦ୍ର ମହାନ୍ତି ପ୍ରମୁଖ ସେଠାକୁ ଆସି ଶିବଲିଙ୍ଗ ଦର୍ଶନ କରିବା ସହିତ ମନ୍ଦିର ନିର୍ମାଣ କ୍ଷେତ୍ରରେ ଗ୍ରାମବାସୀଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପଡ଼ାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।